ସାଧାରଣ ମଣିଷର ସରକାରରେ ସାଧାରଣ ମଣିଷର ସ୍ୱର ଯେଉଁ ଗଭର୍ଣ୍ଣମେଣ୍ଟ ନ ଶୁଣି ପାରୁଛି, ସେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଏକ ବୃହତ ଗଣ ଆନ୍ଦୋଳନର ମୁକାବିଲା କରିବାକୁ।
ମୁଁ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ମିଳିତ ସମନ୍ୱୟ ସମିତିର ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ଶିକ୍ଷାମନ୍ତ୍ରୀ କି ଏଇ କଥା କହିବାକୁ ଚାହୁଁଛି ଯେ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ତାର ଏଠି ରାଜରାସ୍ତାକୁ ଆସିଛି। ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଖରାକୁ ଭ୍ରୂକ୍ଷେପ ନ କରି ହଜାର ହଜାର ସଂଖ୍ୟାରେ ସମବେତ ହୋଇଛନ୍ତି। ଗୋଟିଏ କଥା, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ତାଙ୍କୁ ବଞ୍ଚିତ କରାଯାଇଛି। ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ 194ଟି ବିଦ୍ୟାଳୟ ଆଜି ଅନୁଦାନ ପାଇଲେ ନାହିଁ। ସେମାନଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ। ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ମିଳିଲା ନାହିଁ। ଆମେ ଦୁଇଥର ରାଲି କରିଥିଲୁ ଏ ସରକାର ସମୟରେ, ଅଗଷ୍ଟ 16 ତାରିଖରେ ଏବଂ ଡିସେମ୍ବର 10 ତାରିଖରେ, ଏବଂ ସେଇ କଥା ଆମେ ପ୍ରତିଶ୍ରୁତି ପାଇଥିଲୁ। ସରକାର କହିଥିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି। ତେଣୁ ଆଜି ଇଏ ହେଉଛି ତୃତୀୟ ରାଲି, ମାର୍ଚ୍ଚ 10 ତାରିଖ। ଆମେ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ବିଗତ ସରକାର ବେଳେ ଯେତେବେଳେ ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିରୋଧୀ ଦଳର ନେତା, ସେ ଗୋଟିଏ କଥା କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସରକାରକୁ ଆସିଲା ବେଳେ ଆମେ ଅନୁଦାନ ଦେବୁ, ପେନସନ ଦେବୁ। କିନ୍ତୁ ଆଜି ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଆଶା କରୁଛୁ ଏ ଜନମଙ୍ଗଳ ରାଷ୍ଟ୍ରରେ ଏ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଅନୁଦାନ ଦିଅନ୍ତୁ, ପେନସନ ଦିଅନ୍ତୁ। ଶିକ୍ଷକଟି ଅବସର ନେଲା ପରେ ତାର ଚାକିରି ତ ନାହିଁ, ତାର ପେନସନ ନାହିଁ, ତାର ଅବସରକାଳୀନ ସୁବିଧା ନାହିଁ। ତେଣୁ ତୁରନ୍ତ ଏ ଅବସରକାଳୀନ ସୁବିଧା ସହିତ ପେନସନ ଯୋଗାଇବା ପାଇଁ ଆମେ ଦାବି କରୁଛୁ।
ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯେତେବେଳେ ବିରୋଧୀ ଦଳ ଥିଲା ସେତେବେଳେ ବାରମ୍ବାର ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମ ନିକଟକୁ ଆସିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦାବି ଯଥୋଚିତ ବୋଲି। କିନ୍ତୁ ସେ ଆଜି ଆସନକୁ ଆସିବା ପରେ ଆମ ପ୍ରତି ଅବିଚାର କରିଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମଧ୍ୟରେ ଜଣାଇ ଦିଆଯାଉଛି ଯେ ଜଣେ ବିଧାୟକ ହେଉ ବା ସଂସଦ ହେଉ, 5 ବର୍ଷ ପାଇଁ ନିର୍ବାଚିତ ହେଲେ ସେ ବିଧାନସଭାରେ ତାଙ୍କର ପେନସନ ପାଇଁ ଦାବି କରୁଛନ୍ତି, ଦରମା ପାଇଁ ଦାବି କରୁଛନ୍ତି। କିନ୍ତୁ ଆମେ 30 ବର୍ଷ 35 ବର୍ଷ କଟିବା ପରେ ଆମ ଶିକ୍ଷକମାନେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି, ଯୋଉଟାକି ଆଜି କିଏ ଦୋକାନ କରୁଛି, କିଏ ମୂଲ ଲାଗୁଛି, ଏଇଭଳି ପରିବାର ମେଡିସିନ ଟିକେ ଖାଇବା ପାଇଁ ଆମ ଶିକ୍ଷକମାନଙ୍କ ହାତରେ ରିଟାୟାର୍ଡ ପରେ ପଇସା ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରି ନ୍ୟାୟ ବିଚାର କରନ୍ତୁ।
ସରକାର ଆସିଛନ୍ତି, ସେଇ ସରକାର ଆମକୁ କହିଥିଲେ ଯେ ସରକାର ଚେଞ୍ଜ କରାଯାଉ, ତମର ଯଥାଶୀଘ୍ର ଯୋଉ ରହିଯାଇଛି ବିଗତ 30 ବର୍ଷ ଧରି ଯୋଉ ଅନୁଦାନ ନ ପାଇଥିବା, ବଞ୍ଚିତ ହୋଇଥିବା ଯୋଉ ଶିକ୍ଷକ ଶିକ୍ଷକମାନଙ୍କ ଦାୟିତ୍ୱ ଆଗ ବୁଝୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ନ ବୁଝି ସବୁ ଯୋଜନା କରୁଛନ୍ତି, କାହିଁକିନା ଆଗାମୀ 5 ବର୍ଷ ପାଇଁ ସେ ଇଲେକ୍ସନ ରହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ଶିକ୍ଷକମାନଙ୍କ ଲୁହରେ ସିଏ ବି ଆଉ ବେଶୀ ଦିନ ବଞ୍ଚି ପାରିବେନି, କାହିଁକି ନା ଯେ ପ୍ରତିଶ୍ରୁତି ଦେଇଥିବା ସରକାର ଯେ 10 ବର୍ଷ ହେଲା ଆମର 10 ମାସକୁ ପଡ଼ିଗଲା, ଆମର ଦାବି ପୂରଣ କଲେନି। କିନ୍ତୁ ସବୁ ଯୋଜନା ବାହାର କଲେ, ମମତା ଯୋଜନା, ସୁଭଦ୍ରା ଯୋଜନା, କିନ୍ତୁ ଏ ଶିକ୍ଷକମାନେ ଏ ମଣିଷ ତିଆରି କରୁଥିବା କଳକାରଖାନା ତାକୁ ନ ବୁଝିକିରି ଶିକ୍ଷାକୁ ଗୁରୁତ୍ୱ ନ ଦେଇ କିନ୍ତୁ ସବୁ କଥା ଗୁରୁତ୍ୱ ଦିଆଯାଉଛି। ଏ ଶିକ୍ଷକ ଆଜି ତ ରାଜରାସ୍ତାକୁ ଆସିଛି, ଦୀର୍ଘ 30 ବର୍ଷର ଦାନାକୁ ଆମର ଭୋକିଲା ପେଟରୁ ରଖିଛନ୍ତି। ଆମେ ନିଶ୍ଚିନ୍ତ ଏ ରାଜଧାନୀ ଛାଡ଼ିକି ଯିବୁନୁ, ଏହା ଆମର ସରକାରକୁ ବିନୀତ ଅନୁରୋଧ।
ମୁଁ ଜୟନ୍ତୀ ବଳ, ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ 194 ବର୍ଗ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆମେ ପୂର୍ବ ସରକାର ସମୟରେ 39 ଦିନ ରାଜରାସ୍ତାରେ ବସିଥିଲୁ। 39 ଦିନ ବସିବା ଭିତରେ ସରକାର ଦଳର କୁକୁରଟିଏ ବି ତ ଆସିକି ଆମକୁ ସାନ୍ତ୍ୱନା ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଦଳରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମ ଧର୍ମଘଟ ସ୍ଥଳକୁ ଆସିଥିଲେ ଏବଂ ତାଙ୍କ ନେତୃବୃନ୍ଦକୁ ପଠାଇଥିଲେ। ଆପଣ ଏ ଭିଡ଼ିଓ ଦେଖିପାରନ୍ତି। ଇଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଯିଏକି ଆମ ଧର୍ମଘଟ ସ୍ଥଳକୁ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିକି ଯାଇଥିଲେ ଆଉ ଏ ଶିକ୍ଷକ ସମାଜ ଏ ରାଜରାସ୍ତାକୁ ଆସିବ ନାହିଁ। ସରକାର, ନୂତନ ସରକାର ଆସିବା ପରେ ଜୁନ ମାସ ଠାରୁ ତିନି ତିନି ଥର ଏ ଶିକ୍ଷକ ସମାଜ ରାଜରାସ୍ତାକୁ ଆସି ସାରିଲାଣି। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପ୍ରତିଶ୍ରୁତି ପୂରଣ କଲେ ନାହିଁ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଯେଉଁ ସ୍କୁଲ ଗୁଡ଼ିକ 30-32 ବର୍ଷ ହେଲା ଅବୈତନିକ ଭାବରେ କାର୍ଯ୍ୟ କରୁଛନ୍ତି, ଏପର୍ଯ୍ୟନ୍ତ ଟଙ୍କାଟିଏ ସୁଦ୍ଧା ଦରମା ପାଉନାହାନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ ଯଥାଶୀଘ୍ର ଅନୁଦାନ ପରିସରଭୁକ୍ତ କରନ୍ତୁ ଏବଂ ପେନସନ ଯେଉଁମାନେ ନ ପାଇ ରିକ୍ତ ହସ୍ତରେ ଫେରି ଯାଉଛନ୍ତି ସେମାନଙ୍କୁ ପେନସନ ଦିଅନ୍ତୁ। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଆମକୁ ପ୍ରତିଶ୍ରୁତି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଅନୁଦାନ ନେବୁ, ନହେଲେ ସମୂହ ଆତ୍ମାହୁତି ଦେବୁ। ଏହି ସଂକଳ୍ପ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ରାଜ୍ୟ ସରକାର ଗତ ମହିଳା ଦିବସ ଅବସରରେ ସୁଭଦ୍ରା ଭଳି ଏକ ଐତିହାସିକ ଯୋଜନା ନାଁରେ ବାହାବା ପିଟୁଛନ୍ତି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ରାଜରାସ୍ତାରେ ସୁଭଦ୍ରା ମାନେ କ'ଣ ପାଇଁ? ଇଏ 4000 ବିଦ୍ୟାଳୟରେ ପଢୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ କୁନି ସୁଭଦ୍ରା ମାନେ କଣ ପାଇଁ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ? ଇଏ ସୁଭଦ୍ରା ମାନେ 25ରୁ 30 ବର୍ଷ ଧରି ଚାକିରି କଲା ପରେ ଟଙ୍କାଟିଏ ବେତନ କଣ ପାଇଁ ପାଆନ୍ତି ନାହିଁ? ମୁଁ ସେଇ କଥା ଆଜି ଆପଣମାନଙ୍କ ଜରିଆରେ କହୁଛି। ଇଏ ଗାନ୍ଧୀ ମାର୍ଗରେ ଆଜିର ଯେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଗାନ୍ଧୀ ମାର୍ଗରେ ଆମ ଆନ୍ଦୋଳନ ସହିତ ଅତୀତରେ ସାମିଲ ହେଇଥିଲେ। ସେ କହିଥିଲେ ଆମ ସରକାର ଆସିଲେ ଆଉ ଆପଣମାନଙ୍କୁ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବ ନାହିଁ। ଆଉ ମଧ୍ୟ କହୁଛନ୍ତି this government is a common man government, people's government. ସାଧାରଣ ମଣିଷର ସରକାରରେ ସାଧାରଣ ମଣିଷର ସ୍ୱର ଯେଉଁ ଗଭର୍ଣ୍ଣମେଣ୍ଟ ନ ଶୁଣି ପାରୁଛି, ସେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଏକ ବୃହତ ଗଣ ଆନ୍ଦୋଳନର ମୁକାବିଲା କରିବାକୁ ପଡ଼ିବ।